ପିଲାମାନେ, ଆଜି ସପ୍ତମ ଶ୍ରେଣୀର ସାହିତ୍ୟ ବହିର ତୃତୀୟ ପଦ୍ୟ ଦେଖି ନାହିଁ କେତେଦିନୁ ଖଣ୍ଡଗିରିର ତୃତୀୟ ପଦକୁ ଆଲୋଚନା କରିବା। କବି କହିଛନ୍ତି, କଳ୍ପନାର ପୋତେ କାଳ ପ୍ରତିଶ୍ରୁତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ତାଙ୍କ ଭାଷାରେ, ମୁଁ କଳ୍ପନା କରି ଖଣ୍ଡଗିରି ମାଧ୍ୟମରେ ଉତ୍କଳର ଐତିହ୍ୟକୁ ଦେଖିପାରୁଛି, ଯାହା ଏପର୍ଯ୍ୟନ୍ତ ଇତିହାସ ଅବା କବି କବିତାରେ ଲେଖିନାହାନ୍ତି। ଚତୁର୍ଥ ପଦରେ କବି କହିଛନ୍ତି, କାଳର ପ୍ରଭାବେ ଜନଶ୍ରୁତି ପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ଏହି ପଂକ୍ତିରେ କବି କହୁଛନ୍ତି, କାଳର କରାଳ ପ୍ରଭାବରେ ଆଜି ଖଣ୍ଡଗିରି ଜନଶ୍ରୁତିରୁ ଲିଭିଯାଇଛି। ସମ୍ରାଟ ଐର ଖାରବେଳଙ୍କ ଦ୍ୱାରା ନିର୍ମିତ ରାଣୀ ହଂସପୁରଟି ପୂର୍ବର ସୌନ୍ଦର୍ଯ୍ୟ ହରାଇ ନାରଖାର ହୋଇଯାଇଛି। କେବଳ ଅତୀତର ମୂକସାକ୍ଷୀ ସ୍ୱରୂପ ଆଜି ମଥା ଟେକି ରହିଛି। ପଞ୍ଚମ ପଦରେ କବି କହୁଛନ୍ତି, ବାଜେ ବୀର ବାଜା କାହିଁ ରଣସଜ୍ଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। କବି କହୁଛନ୍ତି, କେଉଁଠି ବୀରବାଦ୍ୟ ବାଜୁଥିଲା ତ କେଉଁଠି ରଣସଜ୍ଜା ଚାଲିଥିଲା ଏବଂ କେଉଁଠି ଗୁପ୍ତ ମନ୍ତ୍ରଣା ହେଉଥିଲା। ଦୂର ଦେଶରୁ ଦୂତ ଆସି ରାଜାଙ୍କୁ ବିଜୟର ବାର୍ତ୍ତା ଶୁଣାଉଥିଲା। ଷଷ୍ଠ ପଦରେ କବି କହୁଛନ୍ତି, ଶ୍ରମଣ ସନ୍ନ୍ୟାସୀ ଦଲେ ଦଲେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଏହି ଉକ୍ତିର ତାତ୍ପର୍ଯ୍ୟ ହେଉଛି, ବିଭିନ୍ନ ସ୍ଥାନରେ ବୌଦ୍ଧ ସନ୍ନ୍ୟାସୀ ଦଳ ଦଳ ହୋଇ ବସି ଆତ୍ମାର ତତ୍ତ୍ୱ ବିଚାର କରୁଥିଲେ, ଆଉ କେଉଁଠାରେ ବଜ୍ର ଗମ୍ଭୀର ସ୍ୱରରେ ଅହିଂସା ଧର୍ମର ପ୍ରଚାର ହେଉଥିଲା।